ଦୀପାବଳି କେବଳ ଦୁଇ ପ୍ରକାରର ଲୋକମାନେ ହିଁ ସେଲିବ୍ରେଟ୍ କରନ୍ତି। ପ୍ରଥମଟି ହେଲା ଯେଉଁମାନେ କି ରଙ୍ଗୋଲି ପକାଇବାକୁ ଭଲ ପାଆନ୍ତି, ଘରେ ଦୀପ ଜାଳନ୍ତି ଆଉ ବାଣ ଫୁଟେଇକି ଦୀପାବଳିକୁ ଏନ୍ଜୟ କରନ୍ତି। ଏବଂ ଦ୍ୱିତୀୟ ପ୍ରକାରର ଲୋକମାନେ ହେଲେ ଯେଉଁମାନେ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି। ଯେକୌଣସି ପର୍ବପର୍ବାଣୀ ହେଉ, ସେମାନଙ୍କୁ ମିଠା ଯେମିତି ହେଲେ ଦରକାର। ମିଠା ସେମାନଙ୍କୁ ମିଳିଗଲା ମାନେ ଆଉ କିଛି ଦରକାର ନାହିଁ। ମିଠା ଖାଇକି ଧୁମଧାମର ସହିତ ସେମାନେ ଦୀପାବଳିକୁ ଏନ୍ଜୟ କରନ୍ତି ଆଉ ଦିନ ସାରା ସେମାନେ ଖାଲି ମିଠା ହିଁ ଖାଉଥାନ୍ତି। ତ ସେଇଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବିନୀତ ମିଠା ଦୋକାନରେ, ଯେଉଁଠିକି ବହୁତ ଭେରାଇଟିର ମିଠା ମିଳେ ବୋଲି ଆମେ ଶୁଣିଛୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆକ୍ଚୁଆଲି ଦୀପାବଳିରେ ସେମାନେ କ'ଣ ସବୁ ଭେରାଇଟିର ମିଠା ରଖିଛନ୍ତି ଆଉ ଲୋକମାନେ ସେ ମିଠା ଗୁଡ଼ିକୁ କେତେ ଭଲ ପାଉଛନ୍ତି, କେତେ ମାତ୍ରାରେ ଭିଡ଼ ଜମିଛି, ଲୋକମାନେ ସେ ମିଠା ଗୁଡ଼ିକ କିଣୁଛନ୍ତି ନା ନାହିଁ, ଦୀପାବଳିରେ ମିଠା ଦୋକାନର ହାଲଚାଲ କ'ଣ ରହିଛି ସେ ବିଷୟରେ ଚାଲନ୍ତୁ ଜାଣିବା ଆଉ ମିଠା ଦୋକାନ ଭିତରକୁ ଯିବା ଆଉ ଦୃଶ୍ୟ ଦେଖିବା। ଚାଲନ୍ତୁ।
ମିଠା ଦୋକାନ, ଏ ମିଠା ହେଉଛି ବେଷ୍ଟ ଦୋକାନ। ଆମେ 20 ବର୍ଷ ହେଲା ଏଠିକି ଆସୁଛୁ ଖାଇବା ପାଇଁ।
ଆଜି ବି ଖାଇଲେ ନା ନାହିଁ?
ଆଜି ଖାଇଲୁ, ନେଇଛୁ ଏଇଠି।
ଦୀପାବଳି ପାଇଁ ମିଠା ବି ନେଲେ?
ପ୍ୟାକ୍ କରିଛୁ, ଖାଇଛୁ, ନେଇଛୁ। ଏଇଟା ନେଇଛୁ, ମୋର ନାତୁଣୀ ଅଛି, ମୋ ଘରେ ସବୁ ଅଛନ୍ତି, ତାଙ୍କ ପାଇଁ ସବୁ ନେଉଛୁ, ପୂଜା ପାଇଁ ସବୁ, ଦିୱାଲି ପାଇଁ।
ହଁ ମ୍ୟାଡ଼ାମ୍, ମିଠା କିଣିବା ପାଇଁ ଆସିଥିଲୁ। ଦୀପାବଳି ପାଇଁ ମିଠା, ସୁଗାର ଫ୍ରି ମିଠା। ଆଉ ସ୍ପେସିଆଲି ଏଇ ଦୋକାନରୁ ମୁଁ ରେଗୁଲାର କଷ୍ଟମର।
ମାନେ ଦୀପାବଳିରେ ଆକ୍ଚୁଆଲି କ'ଣ ଡ୍ରାଇ ମିଠା ବେଶୀ ଯାଉଛି ତ ସବୁ ଡ୍ରାଇ ମିଠା ହିଁ ରଖୁଛୁ, ଛେନା ମିଠା କିଛି ରଖୁନୁ। ଛେନା ମିଠା 100 ପ୍ରକାର ଅଛି, ଛେନା ମିଠା କିଛି ରଖୁନୁ, କିନ୍ତୁ ଡ୍ରାଇ ମିଠା ରଖୁଛୁ। ଡ୍ରାଇ ମିଠା ଆମର ପାଖରେ ଫେର ବି 150 ପ୍ଲସ୍ ଆଇଟମ୍ ଅଛି, ଡ୍ରାଇ ମିଠା ସବୁ ରଖୁଛୁ। ମିଠା ଦୋକାନ କରିବାର ଗୋଟେ ଇଏ ହେଇଗଲା କି ଗୋଟେ ମୋର ସାଙ୍ଗ ଥିଲା ସେଠି କାଲକାଟାରେ, ତାର ମିଠା ଦୋକାନ ଥିଲା। ତା ପାଖରେ ଯେତେବେଳେ ଆମେ ଗଲୁ, ତାର ଯେମିତିକା କାମ ଦେଖିଲୁ, ସେଇ ହିସାବରେ ମୋତେ ଟିକେ ଖୁସି ଲାଗିଲା। ପୁଣି ମୋ କାମ ଶିଖିଲି ସବୁ ନିଜେ, ଆଗ ନିଜେ ସବୁ କାମ ଶିଖିଲି। ଯେତିକି ପ୍ରକାର ପ୍ରୋଜେକ୍ଟ ମୁଁ କରିପାରିଲି, ଆସ୍ତେ ଆସ୍ତେ ଗୋଟେ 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 କରିକରି ସବୁ ଗୋଟେ ଗୋଟେ ଆଇଟମ୍ ମୁଁ ନିଜେ ଶିଖିକିରି ତାପରେ ତାକୁ ଇଏ କଲି। ତାପରେ ଆସ୍ତେ ଆସ୍ତେ କରିକରି ଏଇନା ଯେତେ total item on sweets, South Indian dishes, North Indian dishes, South Indian meals and any ଆପଣଙ୍କର ନମକିନ୍, ମିକ୍ସଚର୍, ଟୋଟାଲ୍ ଅନ୍ ପ୍ରଡ଼କ୍ଟ କରୁଛି।
ଆମେ ଆସିଥିଲେ ବିନୀତ ମିଠା ଦୋକାନକୁ ଦୀପାବଳିରେ ମିଠା ଦୋକାନର ହାଲଚାଲ ଦେଖିବା ପାଇଁ। ଯେମିତିକି ଆମେ ଦେଖିଲେ, ମିଠା ଦୋକାନରେ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଛି ଏବଂ କିଛି ଲୋକ ମିଠା ଖାଇବା ସହିତ ଘରକୁ ମିଠା ନେଇକି ମଧ୍ୟ ଯାଉଛନ୍ତି। ଦୋକାନର ମାଲିକ ମଧ୍ୟ କହିଲେ ଯେ ସେମାନେ ଦୀପାବଳି ସମୟରେ ଅଧିକ ଲାଭବାନ ହୋଇଥାନ୍ତି। ତେବେ ଏହି ମିଠା ଦୋକାନ ବହୁ ପୁରୁଣା ଏବଂ ଏଠାରେ 180 ପ୍ରକାରର ମିଠା ମିଳିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସାହୁଙ୍କ ସହିତ ସାଗରିକା ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।